ମା, ଉଠ, ଉଠ ମା, ତୋର କଣ ହେଇଗଲା? ଉଠ, ଉଠ ମା, ଉଠ ମା, ଉଠ ମା, ଉଠ। ତୁ ମତେ ଏମିତି ଛାଡ଼ିକି ଯାଇପାରିବୁନି ମା। ଉଠ ମା, ଉଠ, ଉଠ ମା, ଉଠ, ଉଠ ମା, ଉଠ ମା, ମା ଉଠ।
ବେଳେବେଳେ ଏ ସମୟ ଆମଠୁ ଏମିତି ଏକ ମୂଲ୍ୟବାନ ଜିନିଷକୁ ଛଡ଼େଇ ନିଏ, ଯାହାପରେ ଜୀବନ ବଞ୍ଚିବାର ମାନେ ହିଁ କିଛି ରହେ ନାହିଁ। ଏତେ ସବୁ ହରେଇ ସାରିବା ପରେ ବି ଭିତରୁ ସେ ଭାଙ୍ଗିଯାଏ, ନା ଜିଇପାରେ ନା ମରିପାରେ। କିଛି ଲୋକ ଏ ଜୀବନ ଉପରେ ଅଭିମାନ କରି ନିଜକୁ ବଦଳେଇ ଦିଅନ୍ତି, ଭାବନ୍ତି ଏ ଦୁନିଆରେ ଭଲ ହେବା ହିଁ ପାପ। ଆଉ କିଛି ଲୋକ ଛାତିରେ ପଥର ରଖି ଅନ୍ୟ ପାଇଁ ବଞ୍ଚନ୍ତି, ନୀଳକଣ୍ଠ ସାଜି ସବୁ ଜହରକୁ ଅମୃତ ଭାବି ପିଇଯାଆନ୍ତି। କିନ୍ତୁ କିଛି ଲୋକ ମନରେ ସାହସ ଆଉ ମୁହଁରେ ହସକୁ ସାଇତି ସବୁ ଭଗବାନ ଭରସାରେ ଛାଡ଼ି ଦିଅନ୍ତି। ଭାବନ୍ତି ଆଜି ଦୁଃଖ ଦେଇଛନ୍ତି ତ କାଲି ସୁଖ ନିଶ୍ଚୟ ଦେବେ, ସେଇଥିପାଇଁ ତ ସିଏ ଭଗବାନ। ହଁ, ଭଗବାନ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ତୁ କଲେକ୍ଟର ବାବୁଙ୍କ ସ୍ତ୍ରୀ ହେଇ ସବୁବେଳେ ତାଙ୍କ ପାଖେ ପାଖେ ରହିଥିବୁ। ତୋ ମୁହଁରେ ସବୁବେଳେ ଖୁସି ଥିବ। ତୁ ସବୁବେଳେ ତୋର ଏଇ ଚୁଲବୁଲି ହସରେ ସମସ୍ତ ସବୁ ଦୁଃଖ କଷ୍ଟର ସାମ୍ନା କରିବୁ। ତୋ ଆଖିରୁ ଟୋପେ ବି ଲୁହ ଝରିବନି ରେ ମା।
ମା, ତୁ ଫେରି ଆସିଛୁ।
ମୁଁ କୁଆଡ଼େ ଯାଇଥିଲି କି ପାଗେଳି? ମୁଁ ତୋତେ କହିଥିଲି ନା ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି। ତାହେଲେ ତୁ ଏମିତି କାନ୍ଦୁଛୁ କାହିଁକି? ଆଉ ତୁ ବି ତ ମୋତେ କହିଥିଲୁ ନା, ମା ଆଜି ଦିନଟା ମୋତେ କାନ୍ଦିବାକୁ ଦେ, କାଲିଠାରୁ ମୁଁ ଆଉ ଜମା କାନ୍ଦିବିନି। ତାହେଲେ ଏସବୁ ପୁଣି କ'ଣ? ସକାଳ ହେଲାଣି, ସୂରୁଜ ଉଇଁଲାଣି, ଗୋଟେ ନୂଆ ଦିନ ଆସିଲାଣି। ତାହେଲେ ତୁ ପୁଣି ଏମିତି କାନ୍ଦୁଛୁ କାହିଁକି? ତିତଲୀ, ଏମିତି ହେଲେ ମୁଁ ତୋ ସହିତ ଜମା ବି କଥା ହେବିନି, କାରଣ ତୁ ମୋ କଥା ଜମା ଶୁଣୁନୁ। ତୁ ହସ୍ ତିତଲୀ, ତୋ ମୁହଁରେ ହସ ଭଲ ଲାଗୁଛି। ମୋ ସୁନା ଝିଅ, ଶୁଣ, ଏବେ ଯା, କଲେକ୍ଟର ବାବୁ ତୋତେ ଅପେକ୍ଷା କରିଥିବେ। ତୁ ତାହେଲେ ତୋ ମାର ମନ ଦୁଃଖ କରି ଏଠୁ ଯିବାକୁ ଚାହୁଁଛୁ ନୁହେଁ? ହଉ ଯା, ତୋ ମା ଆଖିରେ ଲୁହ ଝରିଲେ ତତେ ତ ଭଲ ଲାଗେ ନା?
ନାଇଁ ମା, ତୁ ମତେ ହସିଲେ ହିଁ ଭଲ ଲାଗୁ। ମୁଁ ତତେ ହସେଇକି ଏଠୁ ଛାଡ଼ିବି।
ତିତଲୀ, ନାଇଁ ତିତଲୀ, ଆଉ
ମା, ରହ ମା, ତୁ କୁଆଡ଼େ ଯାଉଛୁ?
ତିତଲୀ, ମୋ କଥା ତିତଲୀ, ନାଇଁ।
ରହ, ତୁ କୁଆଡ଼େ ଦୌଡ଼ିକି ଯିବୁ ମୁଁ ବି
ତିତଲି, ରହ, ସେଇଠି ରହ, ସେଇଠି ରହ ତିତଲୀ, ଜମା ଏଇ ମୋ ଦେଖ ତିତଲୀ, ଜମା ଆସନା।
ତୁ କେତେ ବାଟ ଦୌଡ଼ିକି ଯିବୁ ମୁଁ ବି ଦେଖିବି। ରହ ମା।
ନାଇଁ ତିତଲୀ, ତୁ କାନ୍ଦିବୁନି। ମା କହିକି ଯାଇଛି ନା ହସିବା ପାଇଁ, ତୁ ହସିବୁ ତିତଲୀ, ତୁ ହସିବୁ।
ତିତଲୀ, ତିତଲୀ, ମାଉସୀ ତୋ ପାଇଁ ଏ ବହି ଗୁଡ଼ାକ ସାଇତି ରଖିଥିଲେ, ହେଲେ ମୁଁ ତାକୁ ଏବେ କୋଉଠି ରଖିବି, କ'ଣ କରିବି କିଛି ବି ବୁଝିପାରୁନି। ତିତଲୀ, ତତେ ଗୋଟେ କଥା କହିବି, ତୁ ଯା ନା। ମୁଁ ବୁଝିପାରୁଛି ତୋ ଅବସ୍ଥା, ମାଉସୀଙ୍କ ବିନା ରହିବା ତୋତେ ବହୁତ କଷ୍ଟକର ହେଇପଡ଼ୁଛି। ମୁଁ ଏକଥା ବି ଜାଣିଛି, ତୁ ଜଣେ ଅଜଣା ଅଚିହ୍ନା ପିଲାଙ୍କୁ ବାହା ହେଇଛୁ, ଯିଏକି ତୋତେ ଘୃଣା କରୁଛି। ତୁ ତା ପାଖରେ ଗଲେ କେମିତି ରହିବୁ? ତୁ ସେଠିକି ଯା ନା ତିତଲୀ, ତୁ ଏଇଠି ରହିଯା, ଏଇଠି ରହିଯା ତିତଲୀ।
ତୁ କାନ୍ନା ପ୍ରୀତି, ମୁଁ ତତେ ବେଳେ ବେଳେ ଦେଖା କରିବାକୁ ଆସିବି, କିନ୍ତୁ ମତେ ଯିବାକୁ ପଡ଼ିବ। ମୋ ମାକୁ କଥା ଦେଇଛି ନା, ମତେ ସେ କଥା ରଖିବାକୁ ପଡ଼ିବ ପ୍ରୀତି, ମତେ ଯିବାକୁ ପଡ଼ିବ। କିଏ ଜାଣେ, ମୁଁ ବଡ଼ ଘର ବଡ଼ ଲୋକଙ୍କ ଭିତରେ ରହି ତୋ ପାଇଁ ଗୋଟେ ବଡ଼ ଘରର ପିଲା ଠିକ୍ କରିଦେବି।
ତାହେଲେ ଠିକ ଅଛି, ତୁ ଜଲ୍ଦି ଯା।
ଉଠ ଅର୍ଜୁନ।
ନନ୍ଦିତା, ତମେ ସତରେ ଫେରି ଆସିଛ?
ହଁ ଅର୍ଜୁନ, ମୁଁ ଫେରି ଆସିଛି, କାହିଁକି ନା ଆମେ ଦୁହେଁ କେବଳ ଦୁହିଁଙ୍କ ପାଇଁ ଗଢ଼ା ହେଇଛେ। ଆଉ ଆମ ଦି ଜଣଙ୍କୁ କ'ଣ କେବେ କେହି ପରସ୍ପରଠୁ ଅଲଗା କରିପାରିବ? କଲେକ୍ଟର ବାବୁ, ତମେ ତିତଲିକୁ ବାହା ହେଇଯାଅ, ଦେଖିବ ସବୁ କିଛି ଠିକ୍ ହେଇଯିବ।
ଯାହା ହଉ ଆପଣ ଆସିଗଲେ। ଏତେ ବଡ଼ ଦୟା ଆପଣ ମୋ ଉପରେ କାହିଁକି କଲେ? ଆପଣ ତ ମହାରାଣୀ ନା, ମୁଁ ଆପଣଙ୍କ ଦାସ। ରାତି ସାରା ଆପଣଙ୍କୁ ଅପେକ୍ଷା କରିକି ଆପଣଙ୍କ ବାଟକୁ ଚାହିଁ ବସିବି ନା? ଆଚ୍ଛା ରାଜଜେମା, ଆପଣ ରାତି ସାରା କୋଉଠି ଥିଲେ?
କଲେକ୍ଟର ବାବୁ, ସେ ମୋ ମା।
ହଁ, ତମ ମା? ଆରେ ଆରେ, ସିଏ ତ ମହିୟସୀ ମହିଳା, ମୁଁ ଜାଣିଛି ତାଙ୍କୁ, ବହୁତ ଭଲ ଭାବରେ ଜାଣିଛି ମୁଁ। ସେ ନିଜ ସ୍ୱାର୍ଥ ପାଇଁ କିଛି ବି କରିଦେଇପାରନ୍ତି। ସିଏ ଆଉ କାହା କଥା କ'ଣ ଚିନ୍ତା କରନ୍ତି? ସିଏ ନିଶ୍ଚୟ ତମକୁ ଅଟକି ଦେଇଥିବେ, ମୁଁ ଜାଣିଛି ତାଙ୍କ କଥା, ବହୁତ ଭଲ ଭାବରେ ମୁଁ ଜାଣିଛି। ଏତେ ସେଲ୍ଫିସ୍ ଲୋକ ମୁଁ ମୋ ଜୀବନରେ କେବେ ବି ଦେଖିନି। ସେ ନିଜକୁ ମନେ ମନେ କ'ଣ ଭାବୁଛନ୍ତି କେଜାଣି? ସେ ସମସ୍ତଙ୍କୁ ଏମିତି ଉଠବସ କରୁଥିବେ, ଆଉ କାହାର କିଛି ବି କଥା ନାହିଁ।
ନାଇଁ କଲେକ୍ଟର ବାବୁ, ମା।
ବାସ୍ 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 ବାସ୍, ଥାଉ। ଆଉ ଆପଣଙ୍କର ମାଆଙ୍କର ଗୌରବର କଥା ମୋର ଶୁଣିବା ଦରକାର ନାହିଁ। ଆପଣ ମା ମହାନ, ତାଙ୍କ ଗୁଣ ବି ମହାନ, ଆଉ ମାଆଙ୍କ ଝିଅ ବି ମହାନ। ଏବେ ପ୍ଲିଜ୍ ଯିବା।
ମୋତେ ଅଭିଶାପରେ ମିଳିଥିବା ଶୋକଳି ବୈବାହିକ ଜୀବନକୁ ମୋତେ ତ ଶୁଭାରମ୍ଭ କରିବାକୁ ବି ଅଛି ନା? ହଁ, ଚାଲ ଆସ।
ଫୁଲର ଡାଳରେ ଦିନେ ତୋଳିଥିଲ ନୀଡ଼, ହଁ ଫୁଲର ଡାଳରେ ଦିନେ ତୋଳିଥିଲ ନୀଡ଼, ଆଜି ତୋଳିନିଏ ପବନର ମୋଡ଼। ହଁ କୋଉଠୁ ଆସିଲା ଏ ବୈଶାଖୀ ଝଡ଼, ଲଦି ଦେଲା ତା ଉପରେ ଦୁଃଖର ପାହାଡ଼। ଜାଣେ ନା ଯାଏ କେତେ ବାଟ ହେବ ଦୁଃଖ ଠାରୁ ଟିକେ ସୁଖ। ତଥାପି କେବେ ସେ ଭୁଲି ପାରିବନି ନିଜ ଜୀବନର ଲକ୍ଷ୍ୟ। ଆଙ୍କିବ ଆଙ୍କିବ ଦିନେ ସେ ଆଙ୍କିବ ସଭିଙ୍କର ମନ ତୋଳି ଖୁସିର ରଙ୍ଗୋଲି। ତିତଲୀ ତିତଲୀ ସିଏ ତିତଲୀ।
ଗଡ୍! ନନ୍ଦିତା, ନନ୍ଦିତା, କାଲି ରାତିରେ ତୁ କୋଉଠି ଥିଲୁ? ତୋ ଅବସ୍ଥା ଏମିତି କଣ ହେଇଛି? ହଁ, ତୁ ଅର୍ଜୁନକୁ ଦେଖା କରିବାକୁ ଯାଇଥିଲୁ ନା? ହଁ, ଆରେ ଅର୍ଜୁନ ସହିତ ଯଦି ତୋର ଦେଖା କରିବାର ଥିଲା, ଆଟଲିଷ୍ଟ ମତେ ତ କହିକି ଯାଇପାରିଥାନ୍ତୁ ନା? ହଁ, ଜାଣିଛୁ ତୋ ପାଇଁ ମୁଁ କାଲି କେତେ ଟେନସନରେ ଥିଲି। ନନ୍ଦିତା, ନନ୍ଦିତା, ଏ ମା, ମାରେ, ତୋର କଣ ହେଇଛି? ହଁ, ତୁ କାନ୍ଦୁଛୁ କଣ ପାଇଁ? ଅର୍ଜୁନ ତତେ କିଛି କହିଛି କି?
ମତେ କାହିଁ ଲାଗୁନି କି ମୁଁ ମୋ ଜୀବନରେ କେବେ କାହାକୁ ଭଲ ପାଇପାରିବି। ଗୋଟେ ସୁନ୍ଦର ଘର, ଗୋଟେ ସୁନ୍ଦର ପରିବାରର ସ୍ୱପ୍ନ ମୁଁ କଣ କେବେ ବି ଦେଖିପାରିବିନି। ମତେ ଲାଗୁନି ମୁଁ କେବେ ଆଉ କାହାକୁ ସେମିତି ଭଲ ପାଇବା ଦେଇପାରିବି।
ମତେ ଲାଗୁଛି ସୁଲେଖା ମାଙ୍କ ଅଭିଶାପ ନା ସେଟା ମୋ ଉପରେ ପଡ଼ିଗଲା।
ନନ୍ଦିତା, ନନ୍ଦିତା, ତୋର କଣ ହେଇଛି? ହଁ, ମତେ ସତ ସତ କହ। ମତେ ଲାଗୁଛି ତୁ ମତେ କିଛି ଲୁଚଉଛୁ।
ମୋ ଅର୍ଜୁନ ଆଉ କାହାକୁ ବାହା ହେଇଗଲେ। ମୋ ଅର୍ଜୁନ ଏବେ ଆଉ କାହାର ହେଇଗଲେ ମମ୍।
ନନ୍ଦିତା, ନନ୍ଦିତା, ଦେଖ, ମତେ ଅନା, ମତେ ସତ ସତ ଖୋଲିକି ମତେ ସବୁ କଥା କହ। କଣ ହେଇଛି କହ ମତେ, କହ।
ମମ୍।
କାଲି ଇଭିନିଂ 5 ଓ କ୍ଲକ୍ରେ ଆମେ ଦୁଇ ଜଣ କାହାକୁ କିଛି ନ କହି ଜଗନ୍ନାଥଙ୍କ ମନ୍ଦିରରେ ଅଗ୍ନିକୁ ସାକ୍ଷୀ ରଖି ସାରା ଜୀବନ ପାଇଁ ଏକ ହେଇଯିବା।
ମମ୍, ମୁଁ ମୋ ଅର୍ଜୁନକୁ ବହୁତ ଭଲ ପାଏ। ମୁଁ ତାଙ୍କ ବିନା ଜମା ବି ବଞ୍ଚି ପାରିବିନି, ମୁଁ ରହିପାରିବିନି ତାଙ୍କ ବିନା, ପ୍ଲିଜ।
ନାଇଁ ନାଇଁ ନନ୍ଦିତା, ଚୁପ୍ ହେଇଯା, ଚୁପ୍ ହେଇଯା। ନନ୍ଦିତା, ଏମିତିରେ ଅର୍ଜୁନ ମୋର କେବେ ବି ପସନ୍ଦ ନଥିଲା, କିନ୍ତୁ ତା ପାଇଁ ତୁ ତୋ ଜୀବନରେ ଏକେଲା ରହିଯା ସେ କଥା ମୁଁ ବି ଚାହେଁନି। ମୋ ଝିଅ ମୋ ପରି ଏକଲା ଜୀବନ କେବେ ବି ବିତେଇବନି। ତୁ ଯାହା ଚାହୁଁଛୁ ତତେ ସେଇଆ ମିଳିବ ନନ୍ଦିତା। ତୋ ମା ତୋର ସବୁ ଇଚ୍ଛାକୁ ପୂରଣ କରିବ, ସେଥିପାଇଁ ମୋତେ କିଛି ବି କରିବାକୁ ପଡ଼ୁନା କାହିଁକି।
ଖୁବ୍ ସୁନ୍ଦର ଯୋଡ଼ି, ପୁରା ଲକ୍ଷ୍ମୀ ନାରାୟଣଙ୍କ ପରି। ଏବେ ନୂଆ ନୂଆ ବାହାଘର ହେଇଛି ବୋଧେ। ଭଗବାନ ତମ ଦୁଇ ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଏ ଭିକାରୀକୁ କିଛି ସାହାଯ୍ୟ କର ମା।
ଆରେ ଆରେ, ତମେ କାହାକୁ ହାତ ପତେଇ ଭିକ ମାଗୁଛ? ସେ ନିଜେ ତ ଗୋଟେ ଭିକାରୀ, ତମକୁ କ'ଣ ଦବ? ହେଲେ ତମ ଦୁଇ ଜଣଙ୍କ ଭିତରେ ଫରକ କ'ଣ ଜାଣିଛ? ତମେ ଭିକ ମାଗିଲେ ବି ଭଦ୍ରାମିର ସହିତ ମାଗ, ହେଲେ ଇଏ ଆଉ ଆଙ୍କ ମା ଲୋକଙ୍କ ମୁଣ୍ଡରେ ବନ୍ଧୁକ ରଖି ବ୍ଲାକମେଲିଂ କରି ଭିକ ମାଗନ୍ତି। କ'ଣ କରୁଥିଲ ଇଏ? ମୁଁ ପଚାରୁଛି ପରା, କ'ଣ କରୁଥିଲ ଇଏ?
କିଛି ନୁହେଁ ତ, ଏମିତି।
ଏକରେ ତ ମୋତେ ବ୍ଲାକମେଲିଂ କରିକି ବାହାରିଛ, ତା ଉପରେ ବି ସାହାଯ୍ୟ କରୁଛ କାହିଁକି? ଆଚ୍ଛା, ବ୍ଲେସିଂସ୍ ପାଇବା ପାଇଁ, ଏ ରିଲେସନକୁ ବଞ୍ଚେଇକି ରଖିବା ପାଇଁ। ଛି, ତମକୁ ଟିକେ ଖରାପ ଲାଗୁନି? ହୁଁ, ମୁଁ ତମକୁ କହିଥିଲି ନା ଏ ବାହାଘର କେବଳ ନାଁକୁ ମାତ୍ର। ଲୋକମାନଙ୍କ ସାମ୍ନାରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ହେଲେ ଆମ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ବି ସମ୍ପର୍କ ନାହିଁ। ଗୋଟେ କଥା ଭଲ କରି ମନେ ରଖ, ତମେ ବି କେବେ ତମ ସ୍ତ୍ରୀର ଅଧିକାର ମୋ ଉପରେ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିବନି, ଆଉ ଜୀବନ ସାରା ପାଇଁ ତମେ ମୋ ଠାରୁ କେବେ ବି ସ୍ନେହ ଆଦର ପାଇବନି, ଏଇଟା ମନେ ରଖ।
ତୁ ହସ ତିତଲୀ, ତୋ ମୁହଁରେ ହସ ଭଲ ଲାଗୁଛି।
ଆରେ ଆରେ, what the hell? ଆରେ ଆରେ, କୁଆଡ଼େ ଯାଉଛ? ଆରେ ଆରେ, କୁଆଡ଼େ?
ସାର୍, ବସ୍ତିରୁ ଯାହା ଖବର ମିଳିଲା, ଅର୍ଜୁନ ତା ପାୱାର ପାଇବା ପଛରେ ଏ ସୁସ୍ମିତାର ହିଁ ହାତ ଅଛି। ସୁସ୍ମିତା ଏ ଆକ୍ସିଡେଣ୍ଟକୁ ନେଇ ଅର୍ଜୁନକୁ ବ୍ଲାକମେଲିଂ କରି ଆସୁଥିଲା। ସେ ଏଇ କେସ୍କୁ ରିଟର୍ଣ୍ଣ ନେବା ପାଇଁ ଅର୍ଜୁନ ସହିତ ଏକ ସର୍ତ୍ତ ରଖିଥିଲା। ସର୍ତ୍ତ, ତା ଝିଅ ତିତଲିକୁ ଅର୍ଜୁନ ବାହା ହେବ, ତାହେଲେ ଯାଇ ସେ ତା ସାକ୍ଷ୍ୟ ବଦଳେଇବ। କାହିଁକିନା ସୁସ୍ମିତାକୁ କ୍ୟାନ୍ସର ହେଇଥିଲା, ସେଇଥିପାଇଁ ସେ ତା ଝିଅକୁ ଆଖି ଆଗରେ ରଖି ଏସବୁ ପ୍ଲାନ୍ କରିଥିଲା। ଆଉ ସବୁଠୁ ବଡ଼ କଥାଟା ହେଲା, କାଲି ରାତିରେ ଅର୍ଜୁନ ସୁସ୍ମିତାର ଝିଅକୁ ବାହା ହେଇଯାଇଛି, ଆଉ କାଲି ରାତିରେ ହିଁ ସୁସ୍ମିତାର ଡେଥ୍ ହେଇଯାଇଛି।
ମୁଁ ଆପଣଙ୍କ ପାଇଁ କିଛି କରିନି ବାବୁ, ମୁଁ ଯାହା କରିଛି ମୋ ନିଜ ପାଇଁ କରିଛି।
ଆରେ ବାह, ୟା ଭିତରେ ତାହେଲେ ଏତେ କିଛି ହେଇଯାଇଛି। ହଁ, ମୁଁ କିଛି ବି ଜାଣିନି। ଦେଖ, ମୁଁ ସେ ବିଚାରୀ ସୁସ୍ମିତାକୁ ବିଚାରୀ, ଇନୋସେଣ୍ଟ, ନିରୀହ ଭାବୁଥିଲି, କିନ୍ତୁ ଇଏ ତ ଭାଇ ବାह, ପୁରା ମାଷ୍ଟର ମାଇଣ୍ଡ ବାହାରିଲା। ହଁ, ବିଚରା ଆମ କଲେକ୍ଟର ସାର୍, ସେ ନିଜ ଚାକିରି ବଞ୍ଚେଇବା ପାଇଁ ଗୋଟେ କଚରାବାଲିର ଝିଅକୁ ବାହା ହେଇ ପଡ଼ିଲେ। ଗ୍ରେଟ୍, ମାନିବାକୁ ପଡ଼ିବ, ସମସ୍ତଙ୍କୁ ମାନିବାକୁ ପଡ଼ିବ। ଏବେ କଥାଟା ମୋତେ ବୁଝା ପଡ଼ିଲା। ମୁଁ ଯାହା ଅନୁମାନ କରୁଥିଲି ନା, ସେଇଟା ପୁରାପୁରି ଠିକ୍। କାଲି ରାତିରେ ଯେଉଁ ମୋ ଘରେ ITR raid ପଡ଼ିଥିଲା, ୟା ପଛରେ ଅର୍ଜୁନ ମହାନ୍ତି ହିଁ ଅଛି। କିନ୍ତୁ ଅର୍ଜୁନ ମହାନ୍ତି, ତୁ କାଲି ଯାହା ବି କରିଛୁ ନା, ବହୁତ ବଡ଼ ଭୁଲ କରିଛୁ। ଆଉ ଏତେ ବଡ଼ ଭୁଲ ପାଇଁ ଦଣ୍ଡ ବି ତ ତୋତେ ପାଇବାକୁ ପଡ଼ିବ ନା। କିନ୍ତୁ ଏଥର ଦଣ୍ଡଟା ଟିକେ ଟିକେ ଅଧିକା ହବ, ତାପରେ ଯାଇକି ତୁ ଠିକ୍ ବୁଝିପାରିବୁ ଯେ ଚନ୍ଦନ ପଟ୍ଟନାୟକ କ'ଣ କରିପାରେ ବୋଲି।
ଆପଣଙ୍କର ଏ ଡାଇଲଗଟା ବହୁତ ପୁରୁଣା ହେଇଗଲାଣି, କିଛି ନୂଆ କହିବାକୁ ଚେଷ୍ଟା କରନ୍ତୁ। କଥା ତ ବହୁତ ବଡ଼ ବଡ଼, ହେଲେ ଦର୍ଶନ ଛୋଟ। Mister Patnaik.
Okay fine. ମୁଁ ଆପଣଙ୍କର ଏଠିକି ଆସିବାର ରିଜନଟା ଜାଣିପାରେ କି?
ମାଇସେଲ୍ଫ ରେବା ଦାସ। ଆପଣ ଯଦି ଚାହିଁବେ ତାହେଲେ ମୁଁ ଆପଣଙ୍କୁ ଆପଣଙ୍କ କାମରେ ସାହାଯ୍ୟ କରିପାରିବି।